ଆନନ୍ଦପୁର ଉପଖଣ୍ଡ ଅଁରା ଗ୍ରାମରେ ପସିଲା ଗୋଠ ଛଡା ଦନ୍ତା। ଆଜି ସକାଳୁ ସକାଳୁ ଗୋଟିଏ ଦନ୍ତା ହାତୀ ହଦଗଡ଼ ଜଙ୍ଗଲରୁ ପଳାଇ ଆସି ନନ୍ଦୀପଦା ଥାନା ଅଧୀନସ୍ଥ ମୁଦୁଲିପଦା କଳିଙ୍ଗା ଦେଇ ଅଁରା ଗାଁରେ ପହଞ୍ଚିଥିଲା। ଗାଁ ଲୋକଙ୍କ ଧାନ ଜମିରେ ହାତୀଟି ପଶି ଧାନ ନଷ୍ଟ କରିଥିବାରୁ ଲୋକମାନେ ହାତୀଟିକୁ ଘଉଡ଼ାଇଥିଲେ। ଫଳରେ ହାତୀଟି ଗାଁ ଭିତରେ ପଶିଥିଲା। ଖବର ପାଇ ହଦଗଡ଼ ଜଙ୍ଗଲ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଏବଂ ନନ୍ଦୀପଦା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉପସ୍ଥିତ ରହି ଲୋକଙ୍କୁ ହାତୀଠାରୁ ଦୂରେଇ ରହିବାକୁ ସଚେତନ କରୁଛି। ଗାଁ ଭିତରେ ହାତୀଟି ପଶିଯିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏବେ ହାତୀଟି ସରଳା ଗାଁ ନିକଟରେ ରହିଥିବା ବେଳେ ବନ କର୍ମଚାରୀମାନେ ଚାରିପଟେ ଘେରି ରହିଛନ୍ତି। ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।